ଅପଦସ୍ଥ ହୋଇଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍। ବିମାନରୁ ଓହ୍ଲାଇବା ବେଳେ ଏମାନୁଏଲଙ୍କୁ ଚାପୁଡ଼ା ମାରିଛନ୍ତି ତାଙ୍କ ପତ୍ନୀ ତଥା ଫ୍ରାନ୍ସର ଫାଷ୍ଟ ଲେଡି ବ୍ରିଗିଟ୍, ଯିଏକି ଏମାନୁଏଲଙ୍କ ଠାରୁ ବୟସରେ 24 ବର୍ଷ ବଡ଼। ଗଣମାଧ୍ୟମର କ୍ୟାମେରାରେ ଯେତେବେଳେ ଏ ଦୃଶ୍ୟ କଏଦ ହୋଇଥିଲା, ତାପରେ ସୋସିଆଲ ମିଡ଼ିଆରେ ଏ ଦୃଶ୍ୟ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା। ଏ ଦୃଶ୍ୟ କଏଦ ହୋଇଯିବା ଦେଖି ପ୍ଲେନ୍ ଭିତରେ ଲୁଚି ଯାଇଥିଲେ ରାଷ୍ଟ୍ରପତି ମାକ୍ରୋନ୍, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଭାଇରାଲ ହେବା ସହ ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଏ ଭିଡ଼ିଓଟି। ଭିଏତନାମ ଗସ୍ତରେ ଅଛନ୍ତି ଫ୍ରାନ୍ସର ଏହି ଫାଷ୍ଟ କପଲ। ହାନୋଇରେ ପହଞ୍ଚିବା ପରେ ବିମାନ ବନ୍ଦରରୁ ସେ ଓହ୍ଲାଉଥିଲେ। ବିମାନରୁ ଯେତେବେଳେ ଏହି ବିମାନ ବନ୍ଦରରେ ସେ ବିମାନରୁ ତଳକୁ ଓହ୍ଲାଇବା ପାଇଁ ଉଦ୍ୟମରତ ହେଉଥିଲେ, ଏତିକି ବେଳେ ତାଙ୍କର ସ୍ତ୍ରୀ ଧର୍ମପତ୍ନୀ ବ୍ରିଗିଟ୍ ତାଙ୍କୁ ଥାପଡ଼ ବା ମୁଥ ମାରିଥିବାର ଇଏ ଭିଜୁଆଲ କଏଦ ହୋଇଥିଲା ଗଣମାଧ୍ୟମର କ୍ୟାମେରାରେ। ଯେତେବେଳେ ସେ ବିମାନରୁ ଓହ୍ଲାଉଥିଲେ, ହଠାତ୍ ମାକ୍ରୋନଙ୍କ ପତ୍ନୀ ବ୍ରିଗିଟ୍ ଏକ ଚାପୁଡ଼ା ମାରି ଦେଇଥିଲେ, ଯାହାକୁ ଦେଖି ନିଜେ ମାକ୍ରୋନ ସ୍ତବ୍ଧ ହୋଇଯିବା ସହ ଉପସ୍ଥିତ କର୍ମଚାରୀ ମଧ୍ୟ ହତଚକିତ ହୋଇଯାଇଥିଲେ। ଏହାପରେ ସେ ତଥାପି ହାତ ହଲାଇ ଗଣମାଧ୍ୟମକୁ ଅଭିବାଦନ କରିବା ସହ ହସି ହସି ପ୍ଲେନ୍ ଭିତରକୁ ଲୁଚି ଯାଇଥିଲେ। ତାପରେ ସେ ଗଣମାଧ୍ୟମକୁ ଅଭିବାଦନ କରିବା ସହ ହାତ ହଲାଇ ବାହାରକୁ ବାହାରିଥିଲେ। ଅନ୍ୟପଟେ ଘଟଣାଟି ବିମାନ ଗେଟ୍ ପାଖରେ ଘଟିଥିବାରୁ ଏହି ଚାପୁଡ଼ା ମାଡ଼ର ଦୃଶ୍ୟ, ଅର୍ଥାତ୍ ଏଇ ଯେଉଁ ମୁଥ ମାରିବାର ବା ଥାପଡ଼ ମାରିବାର ଦୃଶ୍ୟଟି ଗଣମାଧ୍ୟମରେ କଏଦ ହୋଇଯାଇଥିଲା, ଯାହା ସୋସିଆଲ ମିଡ଼ିଆରେ ବିଜୁଳି ବେଗରେ ଭାଇରାଲ ହୋଇଥିଲା। ପ୍ରଥମେ ଏହି ଘଟଣାକୁ ରାଷ୍ଟ୍ରପତି ଭବନ ପକ୍ଷରୁ ଭିଡ଼ିଓକୁ ଏଆଇ ପ୍ରସ୍ତୁତ ଭିଡ଼ିଓ କହି ଘଟଣାକୁ ଗୋଟେ ପ୍ରକାର ଖାରଜ କରିଦେବା ପାଇଁ ଉଦ୍ୟମ ହୋଇଥିଲା। ଘଟଣାକୁ ମିଥ୍ୟା ବା ଏ ଭିଡ଼ିଓକୁ ମିଥ୍ୟା ବୋଲି ପ୍ରମାଣିତ କରିବା ପାଇଁ ଯେଉଁ ଉଦ୍ୟମ ହୋଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଭିଡ଼ିଓର ସତ୍ୟତା ଜଣାପଡ଼ିବା ପରେ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଆସିନାହିଁ। ଅନ୍ୟପଟେ ମାକ୍ରୋନଙ୍କ ବନ୍ଧୁ, ତାଙ୍କର ପ୍ରିୟ ପରିଜନଙ୍କ ମହଲରେ ଯେତେବେଳେ ଭିଡ଼ିଓଟି ପହଞ୍ଚିଲା, ସେମାନେ ଏହା ସାଧାରଣ ଫ୍ୟାମିଲି ମ୍ୟାଟର ବା ଫ୍ୟାମିଲି ଝଗଡ଼ା ବୋଲି କହି ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆ ୟୁଜର ଯେଭଳି ଭାବରେ ଫ୍ରାନ୍ସରେ ଫାଷ୍ଟ କପଲଙ୍କ ବିଷୟରେ ଲେଖୁଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ଅନ୍ୟ ଏକ ଦେଶକୁ ଯାଇ ଯେତେବେଳେ ଭିଏତନାମ ଯାଉଛନ୍ତି ଫ୍ରାନ୍ସର ଫାଷ୍ଟ କପଲ, ସେତେବେଳେ ହାନୋଇ ବିମାନ ବନ୍ଦରରେ ଏଭଳି ଏକ ଅଘଟଣ ଘଟୁଛି। ନିଜେ ଇମାନୁଏଲ ମାକ୍ରୋନ ଯେତେବେଳେ ତଳକୁ ଓହ୍ଲାଇବା ପାଇଁ ଯାଉଛନ୍ତି, ବିମାନରୁ ତଳକୁ ଓହ୍ଲାଇବା ପାଇଁ ଉଦ୍ୟମରତ ହେଉଛନ୍ତି, ସେତେବେଳେ ତାଙ୍କର ସ୍ତ୍ରୀ, ଯିଏକି ତାଙ୍କଠାରୁ ବୟସରେ 24 ବର୍ଷ ବଡ଼, ବ୍ରିଗିଟ୍, ତାଙ୍କୁ ହଠାତ୍ ଏକ ଥାପଡ଼ ମାରିବା ଇଏ ନିଜେ ଇମାନୁଏଲଙ୍କ ତ ଆଶ୍ଚର୍ଯ୍ୟଚକିତ କରିଥିଲା। ତଥାପି ଇମାନୁଏଲ ହସି ହସି କିଛି ସମୟ ପରେ ଗଣମାଧ୍ୟମକୁ ହାତ ହଲେଇ ବାହାରକୁ ବାହାରିଥିଲେ। କିନ୍ତୁ ଇଏ ଘଟଣାକୁ ନେଇ ଗୋଟେ ଚର୍ଚ୍ଚା ଲାଗି ରହିଛି ଯେ ଫାଷ୍ଟ କପୁଲ, ଯିଏ ଦେଶର ଫ୍ରାନ୍ସର ପ୍ରଥମ ନାଗରିକ, ତାଙ୍କ ପତ୍ନୀ ଏଭଳି ଏକ ଅଘଟଣ ଘଟିଯାଉଛି ପୁଣି ଅନ୍ୟ ଏକ ଦେଶରେ ବିମାନ ବନ୍ଦରରେ। ଇଏ ସାରା ବିଶ୍ୱରେ ବର୍ତ୍ତମାନ ଇଏ ଘଟଣାକୁ ନେଇ ସୋସିଆଲ ମିଡ଼ିଆରେ ଆପଣ ଯେକୌଣସି ପ୍ଲାଟଫର୍ମକୁ ଯାଆନ୍ତୁ, ଏ ପ୍ରସଙ୍ଗରେ ଚର୍ଚ୍ଚା ହେଉଛି, ଇଏ ଭିଡ଼ିଓଟି ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଇଏ ଭିଡ଼ିଓ ସାମ୍ନାକୁ ଆସିବା ପରେ ଅନେକ କିଛି କଥା ଇଏ ସୋସିଆଲ ମିଡ଼ିଆ ୟୁଜର୍ସଙ୍କ ଭିତରେ ଆଲୋଚନା ହେଉଛି ଯେ ଆପଣ ଦେଖନ୍ତୁ, ଯେଉଁ ଫଟୋ ମାଧ୍ୟମରେ ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ, ଏମାନୁଏଲ ମାକ୍ରୋନ କିଭଳି ଭାବରେ ସେ ବାହାରକୁ ବାହାରିଥିଲେ ଇଏ ଘଟଣା ପରେ, ଯେତେବେଳେ ତାଙ୍କର ଧର୍ମପତ୍ନୀ ତାଙ୍କୁ ହଠାତ୍ କ'ଣ ହେଇଥିଲା, କ'ଣ ଘଟିଥିଲା ତାହା ତ ବ୍ୟକ୍ତିଗତ କଥା, ଇଏ ଏକ ବ୍ୟକ୍ତିଗତ ମାମଲା, ଇଏ ଏକ ଫ୍ୟାମିଲି ମ୍ୟାଟର, ଯେଉଁ କଥା ଇମାନୁଏଲଙ୍କର ପ୍ରିୟ ବନ୍ଧୁ ବା ପ୍ରିୟ ପରିଜନଙ୍କ ଭିତରେ ସୋସିଆଲ ମିଡ଼ିଆରେ ଇଏ ରିପ୍ଲାଏ ଆସୁଛି, ଇଏ ତାଙ୍କର ବ୍ୟକ୍ତିଗତ କଥା, ଫ୍ୟାମିଲି ମ୍ୟାଟର, ଏଥିରେ ଅଯଥା ଇଏ ଭିଡ଼ିଓକୁ ଭାଇରାଲ କରିବା ବା ଇଏ ପ୍ରସଙ୍ଗରେ ଚର୍ଚ୍ଚା କରିବାର କୌଣସି ଆବଶ୍ୟକତା ନାହିଁ। ଏ କଥା ତାଙ୍କର ନିକଟତମ ଯେଉଁମାନେ ପ୍ରିୟ ପରିଜନ ରହିଲେ, ସେମାନଙ୍କ ତରଫରୁ ଇଏ ପ୍ରତିକ୍ରିୟା ମାନ ଆସୁଛି। କିନ୍ତୁ ସୋସିଆଲ ମିଡ଼ିଆ ୟୁଜର୍ସ କେବଳ ଇଏ ଫ୍ରାନ୍ସର ନୁହନ୍ତି କି ଭିଏତନାମର ନୁହନ୍ତି, ଅନେକ ଦେଶରେ ବର୍ତ୍ତମାନ ଏ ଭିଡ଼ିଓକୁ ନେଇ ଚର୍ଚ୍ଚା। ଯେତେବେଳେ ଫାଷ୍ଟ କପଲ ଅନ୍ୟ ଏକ ଦେଶକୁ ଯାଉଛନ୍ତି ଅତିଥି ଭାବରେ, ସେତେବେଳେ ସେ ଦେଶର ବିମାନ ବନ୍ଦରରେ ଏଭଳି ଏକ ଅଘଟଣ ସାମ୍ନାକୁ ଆସୁଛି। ଏବଂ ଇଏ ଯେଉଁ ଚିତ୍ର, ଏ ଯେଉଁ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ହାନୋଇ ବିମାନ ବନ୍ଦରର ଫଟୋ, ଯେତେବେଳେ ସେଠି ଏମାନୁଏଲ ମାକ୍ରନ୍, ଯିଏକି ଫ୍ରାନ୍ସର ରାଷ୍ଟ୍ରପତି, ତାଙ୍କ ଧର୍ମପତ୍ନୀଙ୍କ ସହିତ ଯାଇଥିଲେ। ସେଠି ସେମାନେ ଓହ୍ଲାଇବା ସମୟରେ ଏଭଳି ଏକ ହଠାତ୍ ଏମାନୁଏଲଙ୍କୁ ଏକ ଝଟକା ଲାଗିଥିଲା। ହଠାତ୍ ତାଙ୍କ ଧର୍ମପତ୍ନୀ ତାଙ୍କ ଗାଲରେ ଏକ ଥାପଡ଼ ମାରିଥିଲେ, ଯାହାପରେ ପୁରା ଗୋଟେ ପ୍ରକାର ହତବାକ ବା ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଫ୍ରାନ୍ସର ରାଷ୍ଟ୍ରପତି। ତାପରେ କିଛି ସମୟ ପରେ ଯେତେବେଳେ ସେ ଜାଣିଲେ ଯେ ଗଣମାଧ୍ୟମ କ୍ୟାମେରାରେ ଏସବୁ ଭିଡ଼ିଓ ବା ଏସବୁ କାର୍ଯ୍ୟକ୍ରମ କଏଦ ହେଇଗଲା, ତାପରେ ସେ ବିମାନ ଭିତରେ ଲୁଚି ଯାଇଥିଲେ। କିଛି ସମୟ ପରେ ସେ ବିମାନ ଭିତରୁ ବାହାରିଥିଲେ ଏବଂ ହାତ ହଲେଇ ଗଣମାଧ୍ୟମକୁ ଅଭିବାଦନ ଜଣାଇଥିଲେ। ଯେତେବେଳେ ଏ ପ୍ରସଙ୍ଗରେ ଜାଣିବା ପାଇଁ ଚେଷ୍ଟା କରାଗଲା ବା ଏ ପ୍ରସଙ୍ଗରେ ସୋସିଆଲ ମିଡ଼ିଆ ୟୁଜର୍ସ ମାନେ ଭିଡ଼ିଓ ଭାଇରାଲ କଲେ, ତାପରେ ଫ୍ରାନ୍ସର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ୟାକୁ ଖଣ୍ଡନ କରାଗଲା। କୁହାଗଲା ଯେ ଏଆଇ ଭିଡ଼ିଓ, ଏଆଇ ପ୍ରସ୍ତୁତି ହେଉଛି ଭିଡ଼ିଓ, ଏଥିରେ କୌଣସି ସତ୍ୟତା ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏ ଘଟଣାର ସତ୍ୟତା ଅଛି ବୋଲି ପ୍ରମାଣିତ କରାଗଲା, ତାପରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ଆସିନାହିଁ। କିନ୍ତୁ ଏଭଳି ଏକ ଅଘଟଣ ଘଟିବା ବୋଧହୁଏ ଇଏ ଇମାନୁଏଲଙ୍କୁ ନିଶ୍ଚିତ ଭାବରେ ଅପଦସ୍ଥ କରେଇଛି, ଏକଥା ତ ଆମେ କହିପାରିବା। ଏବଂ ୟାକୁ ନେଇ ଗୋଟେ ଲଜ୍ଜାବୋଧ ମଧ୍ୟ କରିଛନ୍ତି ଏମାନୁଏଲ ମାକ୍ରୋନ, କାରଣ ଇଏ ଦେଶର ରାଷ୍ଟ୍ରପତି, ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଫ୍ରାନ୍ସର ପ୍ରଥମ ନାଗରିକ। ଯେତେବେଳେ ଭିଏତନାମ ଭଳି ଏକ ଦେଶକୁ ଆସୁଛନ୍ତି, ହାନୋଇ ବିମାନ ବନ୍ଦରରେ ଓହ୍ଲାଉଛନ୍ତି, ଏଭଳି ଏକ ଅଘଟଣ ଘଟୁଛି, ତା ପୁଣି ନିଜ ସ୍ତ୍ରୀଙ୍କ ଦ୍ୱାରା, ନିଜ ଧର୍ମପତ୍ନୀଙ୍କ ଦ୍ୱାରା, ୟାକୁ ନେଇ ସେ ନିଶ୍ଚିତ ଭାବରେ ଅସହଜ ମନେ କରିଥିଲେ। କିଛି ସମୟ ପାଇଁ ସେ ହତଚକିତ ହୋଇଯାଇଥିଲେ, ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଏବଂ ସେ ପାଖରେ ଥିବା ଆପଣ ବିମାନର ଷ୍ଟାଫ୍ କୁହନ୍ତୁ, ଯେଉଁମାନେ ତାଙ୍କର ସୁରକ୍ଷାକର୍ମୀ କୁହନ୍ତୁ, ଆପଣ ଦେଖନ୍ତୁ ଇଏ ସମସ୍ତେ ଗୋଟେ ପ୍ରକାର ଷ୍ଟନ୍ ହୋଇଯାଇଥିଲେ, ହତବାକ ହୋଇଯାଇଥିଲେ। କିଛି ସମୟ ପାଇଁ କ'ଣ କରିବେ କ'ଣ ନ କରିବେ କିଛି ବି ବୁଝିପାରିନଥିଲେ। ଇଏ ପରିସ୍ଥିତିକୁ ଗୋଟେ ପ୍ରକାର ଏ ପରିସ୍ଥିତିକୁ ସମ୍ଭାଳି ନେଇଥିଲେ ଇମାନୁଏଲ ମାକ୍ରୋନ। ଯାହା ବି ହେଇଛି ଇଏ ତାଙ୍କର ବ୍ୟକ୍ତିଗତ କଥା, ତାଙ୍କର ଫ୍ୟାମିଲି ମ୍ୟାଟର। ଏ କଥାକୁ ତାଙ୍କର ଅତି ନିକଟତମ ମହଲରୁ ଏକ୍ସ ମାଧ୍ୟମରେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଇଏ ପରିସ୍ଥିତିକୁ ଯେଭଳି ଭାବରେ ଇମାନୁଏଲ ସମ୍ଭାଳି ନେଇଥିଲେ, କିଛି ସମୟ ପରେ, ମାତ୍ର ଅଳ୍ପ କିଛି ସମୟ ପରେ ସେ ପୁଣି ଥରେ ବିମାନ ବାହାରକୁ ଆସିଥିଲେ, ହାତ ହଲେଇଥିଲେ ଏବଂ ହସିଥିଲେ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ହାତ ହଲେଇ ସେ ବାହାରକୁ ଆସିଥିଲେ। କିନ୍ତୁ ଏଭଳି ଘଟଣା ଯେ ଇଏ ଏକ ବିରଳ ଏବଂ ଗୋଟେ ଫାଷ୍ଟ ଲେଡି, ଫାଷ୍ଟ କପୁଲ, ଯେ ପ୍ରଥମ ନାଗରିକ, ପ୍ରଥମ ଦମ୍ପତି ଗୋଟେ ଦେଶର, ତାଙ୍କ ଭିତରେ ଏଭଳି ଏକ ଇଏ ଗୋଟେ ଅପ୍ରୀତିକର ପରିସ୍ଥିତି, ୟାକୁ ନେଇ ଅନେକ କଥା ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର, ବ୍ରେକ୍ ପରେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ।